ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିରେ ହେବା ସଂଶୋଧନ। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବିବାଦ ପରେ ନରମିଲେ ସରକାର। ଅଧିକ ତର୍ଜମା ପାଇଁ ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଇବା ପାଇଁ ସୁପାରିଶ। ଗତ 14 ତାରିଖରେ ଆଦିବାସୀଙ୍କୁ ଜମି ହସ୍ତାନ୍ତର ନେଇ ହୋଇଥିଲା ନିଷ୍ପତ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ହେଲା ଶେଷ ଦର୍ଶନ। ଜଗା ଦର୍ଶନର କିଛି ସମୟ ପରେ ଚାଲିଗଲା ହବିଷ୍ୟାଳୀଙ୍କ ଜୀବନ। ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତକଙ୍କ ଘର ନୟାଗଡ଼। ସାପ ଚୋଟର ଷଡ଼ଯନ୍ତ୍ର। ଘରେ ପୂଜା କରିବ କହି ସାପୁଆଙ୍କଠାରୁ ସାପ ଆଣିଥିଲା ଅଭିଯୁକ୍ତ। ସୁଯୋଗ ଦେଖି ପତ୍ନୀ ଆଉ କୁନି ଝିଅ ଶୋଇଥିବା ଘରେ ଛାଡ଼ିଥିଲା ଗଣେଶ। କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡର କାହାଣୀ କହିଲେ ଗଞ୍ଜାମ ଏସ୍ପି। ଗାଈ ମୁହଁରେ ବୋମା ଫୁଟିବା ଘଟଣା। ଚିକିତ୍ସା ପାଇଁ ବାଙ୍କିରୁ ଆହତ ଗାଈକୁ ଅଣାଗଲା ପଟିଆ। କଳିଙ୍ଗ ଯୁବ ସେନାର ସଦସ୍ୟ ନେଉଛନ୍ତି ଯତ୍ନ। ଗତକାଲି ବାରହା ଶିକାର ପାଇଁ କୁଡ଼ ଭିତରେ ବୋମା ରଖି ଶିକାରୀ ପକାଇଥିଲା ଥୋପ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଉ କିଛି ଘଣ୍ଟାର ଅପେକ୍ଷା। ପାଇପ୍ ଯୋଗେ କେମିତି ହେବେ ଉଦ୍ଧାର, ଆରମ୍ଭ ହେଲା ଡେମୋ। ସନ୍ଧ୍ୟା ସୁଦ୍ଧା ଉଦ୍ଧାର ହେବା ନେଇ ସୂଚନା। 12 ଦିନ ହେଲା ଫସି ରହିଛନ୍ତି 41 ଶ୍ରମିକ। ଧବଳେଶ୍ୱର ପୀଠରେ ଦିଅଁ ଦର୍ଶନକୁ ନେଇ ଅସନ୍ତୋଷ। ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ଖରାରେ ହୋଇଛନ୍ତି ଛିଡ଼ା। ବ୍ୟାରିକେଡ୍ ବ୍ୟବସ୍ଥାକୁ ନେଇ ପ୍ରଶାସନ ଓ ପୂଜକ ଗୋଷ୍ଠୀ ମୁହାଁମୁହିଁ। 35,000 ଟଙ୍କା ପାଇଁ ସାଙ୍ଗ ସାଜିଲା ହତ୍ୟାକାରୀ। ପ୍ରମାଣ ଲୁଚାଇବା ପାଇଁ ବାଲେଶ୍ୱରର ବ୍ୟବସାୟୀଙ୍କୁ ହତ୍ୟା ପରେ ଲୁଣ ପକାଇ ପୋତି ଦେଇଥିଲା ଅଭିଯୁକ୍ତ। ମୟୂରଭଞ୍ଜ କପ୍ତିପଦାରୁ ମୃତଦେହ ଉଦ୍ଧାର, 3 ଗିରଫ।